ଉଦଘାଟନ_ଉତ୍ସବକୁ_ଆସିଲେନି_ଅତିଥି। ଶେଷରେ ସ୍ଥାନୀୟ ଲୋକେ ଏବଂ ସାହି ମୁରବୀ ଉଦଘାଟନ କଲେ। କଟକ ସେମିନାରୀ ଛକରେ ସୟିଦ ମୁସ୍ତାଫିଜ ଅହମଦ ମାର୍ଗର ଲୋକାର୍ପଣ ଉତ୍ସବରେ ଦେଖିବାକୁ ମିଳିଛି ଏମିତି ଘଟଣା। ଆଜି ସେମିନାରୀ ଛକରେ ପୂର୍ବତନ ମନ୍ତ୍ରୀ ସୟିଦ ମୁସ୍ତାଫିଜ ଅହମଦଙ୍କ ନାମରେ ନାମିତ ମାର୍ଗର ଉଦଘାଟନ ଥିଲା। କଟକ ମହାନଗର ନିଗମ ତରଫରୁ କଟକ ସାଂସଦ, ବାରବାଟୀ ବିଧାୟିକା ଏବଂ କଟକ ମେୟରଙ୍କୁ ନିମନ୍ତ୍ରିତ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ହେଲେ ଏମାନଙ୍କ ମଧ୍ୟରୁ କେହି ଜଣେ ନ ଆସିବାରୁ ଶେଷରେ ସାହି ମୁରବୀ ଏବଂ ସ୍ଥାନୀୟ ଲୋକେ ସ୍ଥାନୀୟ କର୍ପୋରେଟରଙ୍କ ସହାୟତାରେ ଏହାକୁ ଉଦଘାଟନ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିଲା।
ନା ବିଧାୟକ ଆସିଲେ, ନା ମେୟର ଆସିଲେ, ନା ସାଂସଦ ଆସିଲେ, ଏଇଟା ଜାଣିନୁ। ସିଏମ୍ସିର ଯେତେ ଷ୍ଟାଫ୍ ଅଛନ୍ତି ସେମାନେ ଆସିକି ବହୁତ ଭଲ ଭାବରେ ଏହିସବୁ କାମକୁ କରିଛନ୍ତି। ଆଉ ସଡନ୍ ପୁରା କୁହନ୍ତିନି ଅନ୍ the spot ଗୋଟେ ଡିସିଜନ୍ ନେଇକି ତିନି ଜଣ ଉପସ୍ଥିତ ହେଇପାରିଲେନି। ଏ ପାଇଁ ଆମେ ବହୁତ ଦୁଃଖିତ ଯେ ଗୋଟେ କଟକର ସ୍ଥାନୀୟ ଡେଜିଗ୍ନେଟେଡ୍ ଲୋକ ଯେ ଅଛନ୍ତି ରିପ୍ରେଜେଣ୍ଟେଟିଭ୍ କେହି ଆସିଲେନି। ଆମେ ବହୁତ ଦୁଃଖିତ ଆଜ୍ ଏ ସମ୍ପାଦକ ଭାବରେ।
କ'ଣ ଭାବୁଛନ୍ତି, କାହିଁକି ଆସିଲେନି, କ'ଣ କାରଣ କହିଥିଲେ ତ ଆସିବା ପାଇଁ?
ନିଜ ଭିତରେ ଆଜ୍ଞା ଦେଖନ୍ତୁ,
ଏକାଥରେ ତିନି ଜଣ ନ ଆସିବା
ନିଜ ଭିତରେ ମତଭେଦ ଅଛନ୍ତି। ଏମିତି ଦେଖାଗଲେ ପାର୍ଟି ଅଲଗା ଅଲଗା ସବୁଙ୍କର, ଆମେ ସେ ଉପରୁ ପାର୍ଟି ପାର୍ଟିସ୍ ଉପରେ ଆମେ ଯିବୁନୁ। ଯେହେତୁ ମୁସ୍ତାଫିଜ ବାବୁ କଟକର ଦୁଇଥରର ବିଧାୟକ ଏବେ ଏବଂ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେ ଗୋଟେ ମନ୍ତ୍ରୀ ଥିଲେ, ତାଙ୍କୁ ସମ୍ମାନ ନ ଦେଇକି ଯେଉଁ ଏଇଭଳି ଯେଉଁ କାର୍ଯ୍ୟକ୍ରମ କରାହେଇଛି ଏଇଟା ବହୁତ ଦୁଃଖଦାୟକ। କଟକର ଭାଇଚାରାକୁ କାୟମ ରଖିବାରେ ତାଙ୍କର ବି ବହୁତ ଅବଦାନ ଥିଲା।
ତାଙ୍କ ଷ୍ଟାଡିୟମରେ ରହିକିନା ରଥଯାତ୍ରା ବି ତାଙ୍କର ତା ଦେହରେ କମିଟିରେ ମାଲଗୋଦାମରେ ତାଙ୍କ ନାଁ ଅଛି। ସେ କଟକ ସାରା ଭାଇଚାରାକୁ ବଞ୍ଚେଇକି ରଖିଛନ୍ତି। ତାଙ୍କ ସାହି ପାଇଁ ଆଜି କଟକ ସାରା ଭାଇଚାରା ଚାଲିଛି। ଆଜି ତାଙ୍କ ନାଁରେ ଅଛି, ଆମକୁ ବହୁତ ଖୁସି ଲାଗିଲା। ଆମ ନିମ ସାହି, ସାହି ପଞ୍ଚାୟତ କମିଟି, ସାହି ମୁରବୀ, ସାହି ପିଲା, ୟଙ୍ଗ ମା ସବୁ ସମାନ କରିକିନା ବହୁତ ଖୁସି ଲାଗୁଛି ଆମକୁ। ଆଜିକା କଥାରେ ଦୁଃଖ ଲାଗିଲା ଆମକୁ, ଯେଉଁ 6 ମାସ ହେଲା ରଖିକି ରହିଲେ, ଆଜି ହେବ କାଲି ହେବ, ଆଜି ହେବ କାଲି ହେବ, ଡେଟ୍ ହେଲା, ଡେଟ୍ ଫିକ୍ସ ହେଲା ଆପଣଙ୍କ 23 ଡିସେମ୍ବରକୁ କରିବା ପାଇଁ।
ଦୁଃଖ କ'ଣ ଲାଗୁଛି?
ଆଜି 23 ଡିସେମ୍ବର ଆମେ ସମସ୍ତଙ୍କୁ ଖବର ଦେଇଦେଲୁ, ମେସେଜ ଦେଇଦେଲୁ। ଆଜି କେହି ଗୋଟେ ଆମ ଲୋକ, ଗୋଟେ ମେୟର ଆସିଲେ, ଗୋଟେ ଏମପି ଆସିଲେ, ଗୋଟେ ଏମଏଲଏ ତ କାମ ତାଙ୍କ ଥିଲା, ମହାନଦୀ ବ୍ରିଜ ଏମଏଲସି ମିଟିଂ ଥିଲା, ଏମଏଲଏକୁ ଲେଟର କାଲି ଯାଇଛି ଇଭିନିଂରେ। ଗୋଟେ ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ଲେଟର କାଲି ଇଭିନିଂରେ ଯାଇଛି,
ନାଇଁ, ସେ ସବୁ ସମ୍ମତି ଦେଇଥିବେ ନ ଦେଇଥିବେ।
କିଛି ଦେଇନାହାନ୍ତି।
ସେମିତି ତ ଆମର ସେଠି ୱାର୍ଡ଼ ଅଫିସ୍ ଆଉ ଅଙ୍ଗନବାଡ଼ି ଇନାଗୁରେସନ୍ ହେଲା, ସେତେବେଳେ ସୋଫିଆ ମ୍ୟାଡ଼ାମ୍ ତାଙ୍କର ବି କ'ଣ ଦେହ ଖରାପ ଥିଲା କି କ'ଣ ଥିଲା, ପର୍ସନାଲ୍ କାମ ଥିଲା, ସେ ପଳେଇ ଯାଇଥିଲେ।
ଆଉ ମେୟର
ମେୟରଙ୍କର କ'ଣ ଦାନ୍ତ ଗୋଟେ ଫୁଲି ଯାଇଛି, ସେଇ ପାଇଁ ଆସିପାରିନାହାନ୍ତି।
ଆଉ ଏମ୍ପିଙ୍କର କ'ଣ
ଏମ୍ପି ମୁଁ ସେ ତାଙ୍କ ବିଷୟରେ କହିପାରିବି, ସେ କଟକରେ ଅଛନ୍ତି କି ଓଡ଼ିଶା ବାହାରେ ଅଛନ୍ତି ସେଇଟା କହିପାରିବି।
ଗୋଟେ ଏତେ ତିନି ଜଣ ରିପ୍ରେଜେଣ୍ଟେଟିଭ୍ କିନ୍ତୁ ନ ଆସିବାଟା ଆପଣଙ୍କୁ ଲାଗୁନି କି ଆପଣଙ୍କ ଏରିଆର ଲୋକମାନେ ନିଶ୍ଚୟ ତାଙ୍କ ମନରେ କଷ୍ଟ ହେଇଥିବ?
ଆଜି ବହୁତ ଲୋକମାନେ ଅତି ଖୁସି ହେଲେ। ସେମାନେ ନିଜ ହାତରେ ନିଜେ ନଡ଼ିଆ ଭାଙ୍ଗିଲେ ତାଙ୍କ ମୁରବୀମାନଙ୍କୁ ନେଇକି, ସେମାନେ ଅତ୍ୟନ୍ତ ଖୁସି ହେଲେ।